ବର୍ତ୍ତମାନ ଜିତୁ ଆଜ୍ଞାଙ୍କର ସମୟ, ସେ ଆଗକୁ କଢ଼ାଇ ନେବେ।
Hallelujah. Praise the Lord. ଥକିଗଲେ ସମସ୍ତେ? ହାଲେଲୁୟା। ସମସ୍ତେ କୁହନ୍ତୁ ପ୍ରେଜ ଦ ଲର୍ଡ। ମୁଁ ଆଶା କରୁଛି ପ୍ରଭୁ ଅନେକଙ୍କ ଜୀବନକୁ ଅନୁଗ୍ରହ କରିଛନ୍ତି ଆଉ ଅନେକ ପ୍ରଭୁଙ୍କ ଆତ୍ମିକ ଅନୁଭୂତିକୁ ପାଇଛନ୍ତି। Praise the Lord. କିଏ କିଏ ପାଇଛନ୍ତି ହାତ ଉଠେଇବେ। ୱାଓ, ବହୁତ ବଢିଆ। କାହା କାହା ପାଇଁ ପ୍ରଫେସି ହେଇଛି ହାତ ଉଠେଇବେ। ଯଦି ବା ହେଇଛି ବୁଝା ପଡିନାହିଁ, ସାଉଣ୍ଡ ବେଶୀ ହଉଥିଲା, ଭଲ ହେଲା, ଯାହା ହୁଏ ଭଲ ପାଇଁ ହୁଏ। Praise the Lord. Hallelujah. ଆମେମାନେ ଆଜି, ମୁଁ ତ ଚାହୁଁଛି କି ଏମିତି ଚାଲୁଥାଉ, କିନ୍ତୁ କିଛି ଲୋକକୁ ବିଶ୍ରାମ ଦରକାର ଆଉ ମତେ ବି ଦରକାର, ତେଣୁକରି ବିଶ୍ରାମ ଆମେ ନେବା ସ୍ୱର୍ଗରେ। Praise the Lord. Hallelujah. ସବୁବେଳେ ଯେକୌଣସି ଜାଗାକୁ ଯାଆନ୍ତି, ହଟ୍ ସିଟ୍ ବୋଲି ଗୋଟେ ସିଟ୍ ଅଛି। କୋଉ ସିଟ୍କୁ ହଟ୍ ସିଟ୍ କୁହନ୍ତି? ସାମ୍ନାରେ ଥାଏ, है ନା? ତେଣୁ ଯେତେ ଯେତେ ପଛକୁ ପଛକୁ ଯିବେ ସେତେ କୋଲ୍ଡ କୋଲ୍ଡ ହେଇକି ଯିବ, ଯେତେ ଆଗକୁ ଆଗକୁ ଆସିବେ ସେତେ ହଟ୍। ମୁଁ ନିଜେ ଫିଲ୍ କଲି, ସିଆଡ଼େ ସାଉଣ୍ଡ ବି ଯାଉନାହିଁ, ସିଆଡ଼େ ପ୍ରଭୁ ବି ଯାଉଛନ୍ତି କି ନାହିଁ କି ଡାଉଟ। ସାଉଣ୍ଡ ସିଆଡ଼କୁ କମ ଯାଉଛି, ଯେମିତି ଯେମିତି ସିଆଡ଼େ ସିଆଡ଼େ ଯାଉଛୁ ପ୍ରଭୁ ବି ସିଆଡ଼େ ଯାଉଛନ୍ତି କି ନାହିଁ ମତେ ଟିକେ ଡାଉଟ ଲାଗିଲା। ତେଣୁ ସବୁବେଳେ ଚେଷ୍ଟା କରିବା ଆମେ ଟିକେ ଆଗକୁ ହେଇକି ରହିବା ପାଇଁ। କିଛି ଲୋକକୁ ହୁଏତ କଷ୍ଟ ହୁଏ, କାହିଁକି ଆଗରେ ଚେୟାର ପକେଇ ବସିଲେ ବାକି ଲୋକ ଦେଖାଯିବ ନାହିଁ। ପ୍ରଭୁ ସବୁ ଜାଗାରେ ଅଛନ୍ତି, ସତ କଥା, କିନ୍ତୁ ବେଳେ ବେଳେ କିଛି ଜାଗାରେ ଆମେ ବେଦୀର ନିକଟବର୍ତ୍ତୀ ହେବା ଦରକାର। ହାଲେଲୁୟା। ଆସନ୍ତୁ ମୁଁ ପଦେ ପ୍ରାର୍ଥନା କରିବି, ତାପରେ କିଛି ବାକ୍ୟ କହିବି। ବହୁତ ସମୟ ଆମେ ପ୍ରାର୍ଥନା କଲୁ, ଆରାଧନା କଲୁ। ଜଲ୍ଦି ମୁଁ ଛାଡ଼ିବି ବୋଲି ଭାବନ୍ତୁ ନାହିଁ, ମୁଁ ଛାଡ଼ିବି, ମୁଁ ଏତେ ଖରାପ ଲୋକ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ନାମ ଧନ୍ୟ ହଉ। ଆମେ ଅଳ୍ପ ସମୟ ତୁମ ବାକ୍ୟ ଅଧ୍ୟୟନ କରିବାକୁ ଯାଉଛୁ। ଏ ବେଳାରେ କଥା କୁହ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯୀଶୁଙ୍କ ନାମରେ ମାଗୁଛୁ। ଆପଣମାନେ ଅନେକ ମିନିଷ୍ଟ୍ରି ପାଇଁ ସମର୍ପିତ ଅଟନ୍ତି, ଯାହା ଆମେ ଅନୁଭବ କରୁଛୁ। ବିଶେଷ କରି ଯେଉଁମାନେ ଆଗ ଆଗରେ ଅଛନ୍ତି, ଆପଣଙ୍କ ସେବା ପାଇଁ ଇଚ୍ଛା ଅଛି, ସେବାରେ ବ୍ୟବହାର ହେବାର ଇଚ୍ଛା ଅଛି, ଆଉ ପ୍ରଭୁ କରିବେ, ଯଥା ସମୟରେ ପ୍ରଭୁ କରିବେ। କଣ ହୁଏ ଜେନେରାଲି, ଆମେ ଏଇ ପ୍ରକାରର ମିଟିଂ ମାନଙ୍କୁ ଯାଉ, ରିଭାଇଭ ହେଇକି ଫେରି ଆସୁ, ଆଉ ଧୀରେ ଧୀରେ ସେ ରିଭାଇଭାଲଟା କମି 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 ଥଣ୍ଡା ହେଇଯାଏ। ତ ସେ ରିଭାଇଭାଲ ନ କମିବା ପାଇଁ ମୁଁ କେତୋଟି ଟିପ୍ସ ଆପଣମାନଙ୍କୁ ଦେବି। ଏଠାରେ 3 ଦିନ ଆପଣ ରହିଲେ, ବହୁତ ଭଲ ଲାଗିଥିବ। ଆଉ କିଛି ଦିନ ହେଇଥିଲେ ମଧ୍ୟ ଆହୁରି ଭଲ ଲାଗିଥାନ୍ତା। ଆମେ କିଛି ଉଦ୍ଦୀପନା ପାଇଲୁ, ଉଦ୍ଦୀପିତ ହେଲୁ।
ତ ବର୍ତ୍ତମାନ କିଛି ଆତ୍ମିକ ଅଗ୍ନି ଆମ ଭିତରେ ଜଳିବାକୁ ଲାଗିଲା। ତେବେ ଏ ଅଗ୍ନି ନ ଲିଭିବାର ଅଛି। ଏହି ଅଗ୍ନି ନ ଲିଭିବା ପାଇଁ ହେଲେ କଣ କରିବାକୁ ପଡିବ? ଚାଲନ୍ତୁ ଲେବୀୟ ପୁସ୍ତକ ଯିବା, ତାହାର 6 ଅଧ୍ୟାୟ ବାହାର କରିବା। ଲେବୀୟ 6 ଅଧ୍ୟାୟ ଆଉ କାଢିଲେ 12 ପଦ।
ମାତ୍ର ବେଦୀର ଉପରିସ୍ଥିତ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତାହା ନିର୍ବାଣ ହେବ ନାହିଁ। ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ, ପୁଣି ସେ ତହିଁ ଉପରେ ହୋମବଳି ସଜାଇ ରଖିବ ଓ ମଙ୍ଗଳାର୍ଥକ ବଳିର ମେଦ ତହିଁ ଉପରେ ଦଗ୍ଧ କରିବ।
13।
ବେଦୀ ଉପରେ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, କଦାପି ନିର୍ବାଣ ହେବ ନାହିଁ। ଆଉ ଭକ୍ଷ୍ୟ ନୈବେଦ୍ୟର ବ୍ୟବସ୍ଥା ଏହି।
ବସ୍ ବସ୍ ବସ୍, ଶୁଣନ୍ତୁ, ବେଦୀର ବ୍ୟବସ୍ଥା। ବେଦୀର ବ୍ୟବସ୍ଥା କଣ? ବେଦୀ ଉପରେ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, କଦାପି ନିର୍ବାଣ ନହିବ। ବୁଝା ପଡୁଛି? ଶୁଣୁଛନ୍ତି? ବେଦୀ ଉପରେ ଅଗ୍ନି 24 ଘଣ୍ଟା ଭିତରୁ କେବେ ବି ଲିଭିବାକୁ ନାହିଁ। ଆରେ କେମିତି କଥା ଲେଖା ଅଛି, ସର୍ବଦା ଅଗ୍ନି ପ୍ରଜ୍ୱଳିତ ରହିବ। ଆଚ୍ଛା, ପ୍ରଭୁଙ୍କ ଲୋକମାନେ, ମୁଁ ବେଶୀ ଭିତରକୁ ନେଇକି ଯିବାକୁ ଚାହିଁବି ନାହିଁ, ଯେହେତୁ କମ ସମୟ ଆମେ ଦେଖିବା। ତ ପୁରାତନ ନିୟମରେ ବେଦୀର ଅଗ୍ନି, ନୂତନ ନିୟମରେ ଆମ ହୃଦୟର ଅଗ୍ନି ଜଳୁଥିବାର ଅଛି। କୋଉଠି ଜଳିବ? ଆଚ୍ଛା, ଅଗ୍ନି ଜଳିବା ପାଇଁ କଣ ଦରକାର ଏଠାରେ? ହଁ, ଜୋରରେ କାଷ୍ଠ। 12 ପଦରେ ଲେଖା ଅଛି, ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ। ଏ କାଷ୍ଠ କଣ ଅଟେ? କାଷ୍ଠକୁ ଜାଳିବାକୁ ପଡିବ। ଯିରିମିୟ 5:14।
ତୁମ୍ଭେମାନେ ଏହି କଥା କହିବା ହେତୁରୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ମୁଖସ୍ଥିତ ଆମ୍ଭର ବାକ୍ୟକୁ ଅଗ୍ନିତୁଲ୍ୟ ଓ ଏହି ଲୋକମାନଙ୍କୁ କାଷ୍ଠତୁଲ୍ୟ କରିବା। ତାହା
ଆଚ୍ଛା, କାଷ୍ଠ କିଏ? ଲୋକମାନେ। ଆପଣମାନେ କାଷ୍ଠ ଅଟନ୍ତି। ତେବେ ଆପଣମାନଙ୍କ ଠାରେ ନିଆଁ ଜଳିବାର ଅଛି। ବିଭିନ୍ନ ଡାଇମେନସନରୁ ଆମେ ଏହାକୁ ଦେଖିପାରିବା। ଗୋଟିଏ ବେଦୀ ହେଲା ପ୍ରଭୁଙ୍କ ସେବା, ଗୋଟିଏ ବେଦୀ ଅଟେ। ସେ ବେଦୀରେ ଆମେ ଗୋଟିଏ ଗୋଟିଏ କାଷ୍ଠ ଜଳିବାକୁ ପଡ଼ିବ। ତାହେଲେ କଞ୍ଚା କାଠ ଜଳିବ କି ନାହିଁ? କଞ୍ଚା କାଠ ଯଦି ଅଛି, ସେ କାଠ ଜଳିବା ପାଇଁ ହେଲେ ମା ମାନେ କୁହନ୍ତୁ, କଞ୍ଚା କାଠକୁ ଯଦି ନିଆଁ ଧରିବାର ଅଛି, ଆମେ କଣ କରିଥାଉ? ହଁ, ଦୁଇ ତିନିଟା ଶୁଖିଲା କାଠ ମଝିରେ ଗୋଟିଏ କଞ୍ଚା କାଠକୁ ଆମେ ମିଶେଇକି ଚୁଲିରେ ରଖୁ। ଓକେ, ଫାଷ୍ଟ ଟିପ୍ସ, ଯୀଶୁ କହିଲେ ପକ୍ଷୀକୁ ଦେଖ, ଯୀଶୁ କହିଲେ ଗଛକୁ ଦେଖ, ଯୀଶୁ କହିଲେ ବିହନକୁ ଦେଖ, କୁକୁଡ଼ାକୁ ଦେଖ। ତ ସେମିତି ମୁଁ କହୁଛି ଟିକେ କାଠକୁ ଦେଖ, ଚୁଲିକୁ ଦେଖ। ହଁ କି ନାଇଁ? ମା ମାନେ ଯୋଉମାନେ କାଠ ଚୁଲିରେ କାମ କରିଛ, ସେମାନେ ଭଲରେ ଜାଣିବେ। ବେଳେ ବେଳେ ବର୍ଷା ଦିନରେ କଞ୍ଚା କାଠ ହେଇଯାଏ। କାଠ ଯୋଉ ଭାଡ଼ି ଥାଏ, ଗୋଦାମ ଥାଏ ଘରେ, ଓଦା ହେଇଯାଏ। ମା ମାନେ କଣ କରନ୍ତି? କିଛି କାଠ ଚୁଲି ଉପରେ ରଖିଥାନ୍ତି, ଶୁଖିକି ଥାଏ। ଚୁଲି ଉପରେ ମାନେ ଛାତରେ ନିଆଁ ଜଳୁଥିବା ଉପରେ। କଣ କରିବେ? ଦୁଇଟା ଯଦି ଶୁଖିଲା କାଠ ଆଣିଲେ, ଗୋଟେ କଞ୍ଚା କାଠ। ଶୁଣ, ଆପଣ ଯଦି କଞ୍ଚା କାଠ ଟିକେ ଶୁଖିଲା କାଠ ମାନଙ୍କ ସହିତ ଟିକେ ମିଶିବାକୁ ପଡିବ। କିଛି ଲୋକ ଅଛନ୍ତି ଶୁଖିଲା କାଠ ପରି। ଦେଖନ୍ତୁ, ମୁଁ କାଠକୁ ଗୋଟେ ଦୃଷ୍ଟିକୋଣରେ କହୁଛି, ଗୋଟିଏ ଦୃଷ୍ଟିକୋଣ, ଅନେକ ଦୃଷ୍ଟିକୋଣ ଅଛି କାଠର କଥା ବାଇବଲରେ। ସିଟିମ କାଠର ଅଲଗା ଇତିହାସ ଅଛି। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟରେ କାଠ, ଛଣ, ଘାସ ତାର ଅଲଗା ପାଠ ଅଛି। କିନ୍ତୁ ବେଦୀର କାଠର କଥା ଅଲଗା। ଓକେ, ବେଦୀକୁ ଶୁଖିଲା କାଠ ଦରକାର, ତମ୍ବୁରେ ଶୁଖିଲା କାଠ ଦରକାର। ନୂତନ ନିୟମରେ ଗଛ ଦରକାର, କାଠ ଦରକାର ନାହିଁ। ଅଲଗା କଥା ସେଟା। ଏଣୁ ଆପଣ ପ୍ରଥମ ଟିପ୍ସ ହେଲା ଆତ୍ମିକ ଲୋକମାନଙ୍କୁ ଖୋଜିବେ। କିଛି ଲୋକ ଶୁଖିଲା କାଠ ପରି, କଣ ଟିକେ ଝାଞ୍ଜି ବାଜିଲେ ନିଆଁ ଲାଗିଯିବ। ତାଙ୍କୁ ଗୀତ ଗାଇ, ବାଜା ବଜାଇ, ପ୍ରଚାର କରି, ତାଙ୍କୁ ପୁରା ଠେଲା ଠେଲି କରି, ତାଙ୍କୁ ପୁରା ବହୁତ ଉତ୍ତେଜନା କରିବା ଦରକାର ନାହିଁ। ତାଙ୍କୁ ଟିକିଏ ବି ଯଦି ଉଷ୍ମତା ମିଳିଗଲା, ଟିକିଏ ପରିବେଶ ମିଳିଗଲା, ସେମାନେ ଜଳି ଉଠିବେ। Praise the Lord. ଆମେ ସେମିତି କାଠ ହେବାର ଅଛି, ସେମିତି ବିଶ୍ୱାସୀ ହେବାର ଅଛି। ହାଲେଲୁୟା। ଆଉ କେହି କେହି କେମିତି ଥାନ୍ତି ଜାଣିଛନ୍ତି? ଜଙ୍ଗଲର ଶୁଖିଲା କାଠ ପରି ଥାନ୍ତି କେହି କେହି। ବଣରେ ଶୁଖିଲା କାଠ ଥିବ, ବଣରେ ନିଆଁ ନ ଲଗେଇଲେ ବି ଲାଗିଯାଉଛି। ହଁ କି ନାଇଁ? ହଁ। କେହି କେହି ଥାନ୍ତି, ତାଙ୍କୁ ଫାଷ୍ଟିଂ ଫେଷ୍ଟିଭାଲ, ରିଭାଇଭାଲ ମିଟିଂ ଆହୁରି ଜୁମ୍ ମିଟିଂ ଏସବୁ ମିଳୁ ନ ମିଳୁ, ତାଙ୍କର ତାଙ୍କର ନିଆଁ ଜଳିବାଟା ଚାଲିଥିବ। ସେମାନଙ୍କର ନିଆଁ କେବେ ଲିଭିବ ନାହିଁ। ଆଉ ଏମିତି ଟିକେ ଯଦି ନିଆଁ ଚୁଲି କୁଣ୍ଡ ମିଳିଗଲା ମାନେ ସେମାନେ ତ ଭୟଙ୍କର ଜଳିବେ। ଏଣୁ ଆପଣ କଞ୍ଚା କାଠ ନା ଶୁଖିଲା କାଠ ନା ଜଙ୍ଗଲରେ ଶୁଖି କରି ତାତି ଥିବା କାଠ? କେତେ ଲୋକ ତ ପୁରା ପାଣି ଝରୁଥିବା କାଠ, କେତେ ତାଙ୍କୁ ପୁଶ କଲେ ମଧ୍ୟ ମିଟିଂରେ ଲେଟରେ ଆସିବେ। ତାଙ୍କର ଲକ୍ଷଣ ଯାକ କହିବି। ହଁ, କେତେଟା କଣ ମିଟିଂ ବୋଇଲେ ତାଙ୍କ ମୁଣ୍ଡ ବଥା, ବାହାନା କଣ ଗୋଟେ ବାହାନା କରି ଲେଟରେ ଯିବେ ତାଙ୍କେ। ଚାଲେ ଲୋ ବୋଲେ ଚାଲ, ଟିକେ ରହୁନୁ, ଏବେ ଗୀତ ହେଇଥିବ, ଏବେ ଷ୍ଟାର୍ଟ ହେଇଥିବ, ରେଡି ହୋ ବୋଲେ ବି ସମସ୍ତେ ଗାଧେଇଲା ପରେ ସେ ପଶିବ। ସବୁ ଜାଗାରେ ଲେଟ୍। ଏମାନେ କଞ୍ଚା କାଠ ବି ନାହିଁ, ତିନ୍ତି କରି ପାଣି ଟପ୍ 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 ହେଉଥିବା କାଠ। ସେ କାଠକୁ ଦେଖିଛ? ଦେଖିଛ ଆଜି? ଦେଖିନ ବୋଲେ ଯାଇକି ଦର୍ପଣ ସାମ୍ନାରେ ଠିଆ ହୁଅ, ସେ ଦୁଶିବ ସେ। ସେଇଠିକୁ ସେ କାଠ ଆସେ। ପ୍ରଭୁଙ୍କ ଲୋକମାନେ, କଞ୍ଚା କାଠରେ ବି ନିଆଁ ଲଗେଇବାକୁ ଆମକୁ ଶିଖିବାକୁ ପଡିବ। ଶୁଖିଲା କାଠକୁ ନିଆଁ ଦରକାର, ତାତି ଥିବା କାଠକୁ ଟିକେ ଘର୍ଷଣ ହେଇଗଲେ ଓ ସେ ନିଆଁ ଜଳି ଉଠେ। ହେଲେ ପ୍ରଭୁଙ୍କ ବେଦୀର ବ୍ୟବସ୍ଥା କଣ? କାଷ୍ଠ ଆଣିକି ଜାଳିବ, କାଷ୍ଠ 24 ଘଣ୍ଟା ଜଳୁଥିବ, ବେଦୀର ନିଆଁ 24 ଘଣ୍ଟା ଜଳୁଥିବ, ବଳିଦାନ ଆସୁ କି ନ ଆସୁ। ଶୁଣ ପିଲାମାନେ, ପ୍ରଚାର କରିବାର ଥାଉ କି ନଥାଉ, ତୁମର ବାଇବଲ ପଢା, ପ୍ରାର୍ଥନା ବନ୍ଦ କରିବାକୁ ନାହିଁ। ସେବା କରିବାର ସୁଯୋଗ ଥାଉ କି ନଥାଉ, ତୁମର କାଷ୍ଠ ସଜେଇକି ବନ୍ଦ କରିବାକୁ ନାହିଁ। ଏବେ ଯେତେ କମ୍ପାନୀ ଗୁଡାକ ଅଛି, କମ୍ପାନୀରେ ଯେତେ ଫର୍ନେସ୍ ଗୁଡାକ ଅଛି, ନିଆଁ ଭାଟି ଅଛି, ଭାଟି ସେମାନେ ବନ୍ଦ କରନ୍ତି ନାହିଁ। ଆମ ଜାମଶେଦପୁରର ଟାଟା କମ୍ପାନୀର ତାଙ୍କର ଯୋଉ ଲୁହା ଭାଟି ଅଛି, ପାଖାପାଖି 100 ବର୍ଷରୁ ଉପରେ ହେଇଗଲା, ଜଳୁଛି, କେବେ ବନ୍ଦ ହେଇନାହିଁ। ଯଦି ଥରେ ଲିଭିଗଲା ବୋଲି କହିଲେ ତାକୁ ଜଳେଇବା ପାଇଁ ବହୁତ ଖର୍ଚ୍ଚ, ତେଣୁ ସେ ଭାଟି କେବେ ବନ୍ଦ ହୁଏ ନାହିଁ। ତ ପ୍ରଭୁ ଗୋଟେ ନିୟମ ବନେଇଦେଲେ, ହୋମ ବଳି, ପାପ ବଳି, ଦୋଷ ବଳି, ମଙ୍ଗଳାର୍ଥକ ବଳି, ଭକ୍ଷ୍ୟ ନୈବେଦ୍ୟ, 5 ପ୍ରକାର ମୁଖ୍ୟ ବଳି। ଏସବୁ ବଳି ସକାଳ ଠାରୁ ସନ୍ଧ୍ୟା ଯାଏ ଲୋକେ ଆଣିବେ, ରାତିରେ ତ ଆଣିବେ ନାହିଁ। ରାତିରେ ତ କେହି ବଳି ନେଇକି ଆସିବ ନାହିଁ। ତ ମୋଶା କହିଥାନ୍ତେ, ପ୍ରଭୁ ଦିନ ବେଳେ ବଳି କଲୁ ଠିକ ଅଛି, ରାତିରେ ବେକାର ବେକାର କାଠ ଜଳିବ। ଶୁଣନ୍ତୁ, ପ୍ରଭୁ ଚାହୁଁଛନ୍ତି ତାଙ୍କ ଗୃହରେ ନିଆଁ କେବେ ହେଲେ ନ ଲିଭୁ। ଦିନ ବେଳେ ସେବା ନିମନ୍ତେ ନିଆଁ ଜଳୁଥିବ, ରାତି ବେଳେ ଆମମାନଙ୍କ ପାଇଁ ସଂକେତ ଦେବାକୁ ନିଆଁ ଜଳୁଥିବ। ପ୍ରଭୁଙ୍କ ଲୋକମାନେ, ଏଣୁକରି ଆପଣମାନଙ୍କର ଜୀବନରେ ଏ ନିଆଁ ଏଠି ଟିକେ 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 ଉଷୁମ ଉଷୁମ ହେଇଛି, है ନା? 2 ଦିନ ଭିତରେ ଲିଭି ନ ଯିବାର ଅଛି। କାହାର କାହାର ନିଆଁ ଟିକେ ଭଲ ଜଳୁଛି ଏଠି, 2-4 ଦିନ ଭିତରେ ଲିଭିଯିବ। ମୁଁ ଭାବବାଣୀ କହୁନାହିଁ, ଲିଭିଯାଏ। ହେଲେ ଚୁଲି ଯଦି ଜଳୁଛି, କଣ କଲେ ଲିଭିବ ନାହିଁ? କାଠ ରେଡି ରଖିଥିବାର ଅଛି। ଓକେ, କାଠ କିଏ? ଆମେ ନିଜେ। ଅଗ୍ନି କଣ? ମୁଁ ଆପଣଙ୍କୁ ଦୁଇଟା ଅଗ୍ନି କଥା କହିବି। ବାକ୍ୟ ଗୋଟେ ଅଗ୍ନି, ଆଉ ପବିତ୍ର ଆତ୍ମା ଗୋଟିଏ ଅଗ୍ନି। ଆମେ ପଢିଲୁ ଯିରିମିୟରେ କଣ ଅଗ୍ନି କଣ ଅଟେ? 5:14 ଆଉ ଥରେ ପଢ।
ତୁମ୍ଭେମାନେ ଏହି କଥା କହିବା ହେତୁରୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ମୁଖସ୍ଥିତ ଆମ୍ଭର ବାକ୍ୟକୁ ଅଗ୍ନିତୁଲ୍ୟ।
ଅଗ୍ନିତୁଲ୍ୟ। ଆଚ୍ଛା, ଚୁଲିରେ ଯେତେବେଳେ କାଠ ମା ମାନେ ରଖନ୍ତି, ଚୁଲି ଜଳୁଥାଏ, କାଠକୁ ରଖିବାର ଗୋଟେ ନିୟମ ଅଛି। ଆଜିକାଲିର ଝିଅମାନେ ଜାଣିବେ ନାହିଁ ସେଟା। ଆଜିକାଲି ଝିଅମାନେ ଏମିତି ବୁଲେଇଲେ ଗ୍ୟାସ୍ ଚୁଲି ଟକ୍ କରି ମାରିଲେ ଭୁସ୍ ହେଇକି ଜଳିଲା, ଆଉ ଏମିତି କରିଦେଲେ ଲିଭିଗଲା। ପୂର୍ବ କାଳର ଝିଅମାନେ ହେଲେ ନଳା ଗୋଟେ ଥିବ, ସେ ନଳା ଦେଖିଛ? ସେ ନଳା ଲମ୍ବା ହେଇକି ଥିବ, ରାଗ ସେ ନଳାରେ ଏକା ଝାଡ଼ ଝାଡ଼ ଆଉ ସେ ଚୁନା ଚୁଳିରେ ଏକା ଥିବ ସେ ନଳା। ହେଲେ ଏ କାହିଁକି ଫୁଙ୍କିବେ ବୋଲି କହିଲେ, ଏମାନେ ଫୁଙ୍କି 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 ଆଙ୍କର ଲଙ୍ଗସର ଏକ୍ସରସାଇଜ ହଉଥିଲା, ଆଙ୍କୁ ଶ୍ୱାସ ରୋଗ ହଉନଥିଲା। ଏବେ ଫୁଙ୍କା ଫୁଙ୍କି ନାହିଁ, ଖାଲି ଝାଡ଼ ଫୁଙ୍କା କା ଏବେ। ଏଣୁକରି ଏମାନଙ୍କୁ ଦୁନିଆ ରୋଗ ଧରୁଛି। ପୂର୍ବ କାଳରେ ଚୁଲି ରାନ୍ଧିବା ପାଇଁ ହେଲେ ତଳେ ବସୁଥିଲେ, ଏବେ ଝିଅମାନେ ବସ ତ ଟିକେ, ତଳେ ବସି ପାରିବେ ନାହିଁ। ତଳେ ବସିଲେ ଦୁଇଟା ଗୋଡ଼ ଲମ୍ବା ଲମ୍ବାଇ ଦେଇଥିବେ, ଲମ୍ବାଇ ନାହିଁ, ଗୋଟେ ଉତ୍ତରରେ ଆଉ ଗୋଟେ ମଧ୍ୟ ଦକ୍ଷିଣରେ ଗୋଟେ ଥିବ, ଆଉ ବୁଢ଼ୀ ମା ମାନଙ୍କ ପରି ବସି ଦେଇଥିବେ। ଏଣୁକରି ଫିଟନେସ୍ ଟପ୍ ଫ୍ଲପ୍ରେ ଅଛି। ତେବେ କାଠ ଚୁଲିର ଗୋଟେ ନିୟମ ଅଛି। କ'ଣ? ଗୋଟେ କାଠ ଜଳୁଛି, ତା ଉପରେ ପୁରା ଲଦିବାକୁ ହୁଏ ନାହିଁ। ମୁଁ କାଠ ଚୁଲିରେ ଜଳେଇଛି ବୋଲି ମୁଁ କହୁଛି। ଥରେ ଥିଲା, ମା କହିଲା, ବାବୁ ମୁଁ ଟିକେ ଯାଉଛି କାମରେ, ତୁ ଟିକେ ଦେଖିବୁ। ହଁ ମୁଁ ଦେଖିବି। କାଠ ପସେଇବାଟା ତ ବୋଲି ମୁଁ ସବୁ କାଠ ତ ଭୁରକୁଣ୍ଡି ଦେଇଛି, ଆଉ କାହିଁକି ଜଳିବ ସେଇଟା? ଧୀରେ ଧୀରେ ଲିଭିଗଲା। ସେ ପଡ଼ୋଶା ଘରେ ଗୋଟେ ଭାଉଜ ଗୋଟେ ଥିଲେ, ତାଙ୍କୁ ଡାକିଲି, ଟିକେ ଦେଖି ଆସ ଟିକେ ବୋଲେ। ଏ ହେ ତୁ କିସ୍ କଲୁ ଏଇଟା? କିସ୍ ଫିସ୍ କରୁନାହିଁ, କିସ୍ କଲୁ? ନାହିଁ, ମୁଁ କାଠ ତ ପସେଇଲି, ସେ ଲିଭିଗଲା, ମୋର କଥା ଶୁଣୁନାହିଁ। ନାଇଁ ଏମିତି ନାହିଁ ବୋଲି ସେ ଟିକେ ମଜା କଲେ, ଗୋଟେ କାଠ ପରେ ଗୋଟେ କାଠ ଏମିତି ରଖେ ବୋଇଲେ। ମୁଁ ସେ ସାଇନ୍ସ ବୁଝିପାରିଲିନି। କାଠକୁ ତ ନିଆଁ ଲାଗିବା କଥା, ଯୋଡ଼ି ରଖିଲେ ଲାଗିବା କଥା ନାହିଁ, ତାକୁ ପୁରା ତା ଉପରେ ଲଦି ଦେଲେ ଲିଭିଯିବ। ତାକୁ ହାଲକା ଗ୍ୟାପ୍ ଦେଇକି ତା ସାଇଡରେ ରଖିଲେ ସେ ନିଆଁ ଧରିବ। ସେମିତି ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରତିଦିନ କାଠ ସଜେଇବାର ଗୋଟେ ଟାଇମିଂ ଅଛି। କୋଉ ଟାଇମିଂ ଅଛି? କୋଉ ଟାଇମରେ କାଠ ସଜଉଥିଲେ ବେଦୀର କାଠ? ପଢ ପଢ, ଲେବୀୟ 6।
ମାତ୍ର ବେଦୀର ଉପରିସ୍ଥିତ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତାହା ନିର୍ବାଣ ହେବ ନାହିଁ। ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ।
କେତେବେଳେ? ହଁ, ପ୍ରଭାତରେ। ରେଭରେଣ୍ଡ ହାରଣ ଆଜ୍ଞାଙ୍କର ଗୋଟେ କାମ ଥିଲା। କଣ କରୁଥିଲେ? ବଣକୁ ଯାଇକି ହଉ ବା ଘର ପଛକାନି ହଉ, କାଠ ଜମା କରିକି ରଖିଥିବେ। ସେ କାଠକୁ ଛୋଟ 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 କାଟିବେ। ଦେଖନ୍ତୁ ପାହାନ୍ତିଆର କାମ, ଯାଜକ କାମ ଏତେ ଶସ୍ତା କାମ ନାହିଁ। ଟାଙ୍ଗିଆ ଧରିବେ, ଛୋଟ ଛୋଟ କାଟିବେ, କାଟିକି ତାକୁ ଚିରିବେ, ତାକୁ ପତଳା ପତଳା କରିବେ। ମୋଟା ମୋଟା ହେଲେ ବି ନିଆଁ ଧରିବ ନାହିଁ ଜଲ୍ଦି। ପତଳା ପତଳା କରିବେ, କରିକି ତାକୁ କଣ କରିବେ? ପ୍ରଭାତରେ, ସକାଳେ ନାହିଁ, 8ଟା ବେଳେ ନାହିଁ, 9ଟା ବେଳେ ନାହିଁ, ପ୍ରଭାତରେ କଣ କରିବେ? ରାତିରେ ଟିକେ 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 ନିଆଁ ଜଳି ଜଳି କମି କମି ହେଇକି ଆସିଥିବ, ତା ଉପରେ ସଜାଇକି ରଖିବେ। Praise the Lord. Hallelujah. ତା ମାନେ ଏ ନିଆଁ ବା ଅଗ୍ନି ନ ଲିଭିବା ପାଇଁ ହେଲେ ଆପଣମାନେ କେତେବେଳେ ସଜାଇବେ କାଠକୁ? ହଁ, ପ୍ରତ୍ୟେକଙ୍କୁ ମୁଁ କହିବି, ଆପଣମାନେ ପ୍ରେୟର କରିପାରିବେ ନାହିଁ, ଯାହାର ମିନିଷ୍ଟ୍ରି ଅଛି ସେମାନେ କରନ୍ତୁ, କିନ୍ତୁ ଆପଣ ପ୍ରଭାତରେ ଜଲ୍ଦି ଉଠିକି କାଠ ସଜାଇଲା ପରି ନିଜକୁ ସଜାଇବେ ପ୍ରଭୁଙ୍କ ସାମ୍ନାରେ। ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟା ଖାଲି ନିଜକୁ ସଜାଇବା କାମ କରିବେ। କାହା ନିକଟରେ ସଜାଇବେ? ଅଗ୍ନିରେ। ଅଗ୍ନି ହେଉଛି ଈଶ୍ୱରଙ୍କ ବାକ୍ୟ। ମୁଁ ଏହା ହିଁ କରେ। ମୁଁ ପ୍ରଭୁଙ୍କୁ କିଛି ମାଗେ ନାହିଁ। ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, ପ୍ରଭୁଙ୍କୁ ମୁଁ କିଛି ମାଗି ନାହିଁ ଏ ଯାଏଁ। ମୋର ଚଏସ୍ ବୋଲିବାଟା କିଛି ନାହିଁ। ବାପାଙ୍କର ଚଏସ୍ ଆମର ଚଏସ୍, ତାଙ୍କ ଇଚ୍ଛା ଆମର ଇଚ୍ଛା, ତାଙ୍କର ପସନ୍ଦ ଆମର ପସନ୍ଦ। ମୁଁ ପ୍ରଭୁଙ୍କୁ କେବେ ବେଦୀ ମାଗି ନାହିଁ, ମୁଁ ବଡ଼ ବଡ଼ ଷ୍ଟେଜ ମାଗି ନାହିଁ, ମୁଁ ବଡ଼ ବଡ଼ ସ୍ପିକର ମାନଙ୍କ ସହିତ ବସିବା ଉଠିବା ମାଗି ନାହିଁ। ମୁଁ କେବେ ମାଗି ନାହିଁ। କାହିଁକି? ମୁଁ ଜାଣେ ଆମେ ମାଗିଲେ ଆମର ମାଗିବା ଛୋଟ ହେଇପାରେ, ସେ ନିଜେ ପ୍ଲାନିଂ କରିଦେଲେ ବେଷ୍ଟ ଦେବେ। ଆଉ ତାଙ୍କର ମଙ୍ଗଳମୟ ଯୋଜନା ଏତେ ଅଧିକ ଯେ ବାଲୁକା ଅପେକ୍ଷା ଅଧିକ। ଏଣୁ ପ୍ରଭୁଙ୍କ ସାମ୍ନାରେ ଆମେ କ'ଣ କରିବା? ଆମେ କାଠକୁ ଚୁଲିରେ ସଜାଇଲା ପରେ ପ୍ରଭାତରେ ଉଠିବ। ପିଲାମାନେ, ତୁମ ଭିତର ଇଏ ଉଦ୍ଦୀପନା ଯଦି ବନ୍ଦ ନ ହେଉ, ପ୍ରତି ପ୍ରଭାତରେ ଉଠିବ। ଉଠିକି ଅଗ୍ନି ସହିତ ଠିକ ଠିକ କାଠ ସଜେଇବାର ଅଛି, ନହେଲେ ଜଳୁଥିବା ନିଆଁ ବି ଲିଭିଯିବ। ଅଗ୍ନି ହେଉଛି ଈଶ୍ୱରଙ୍କ ବାକ୍ୟ। ଏ ବାକ୍ୟ ଅନୁସାରେ ଆପଣାକୁ ଠିକ କରିବ। ଏ ବାକ୍ୟର ଅଗ୍ନି ଯଦି ଲାଗିଲା, ତାହେଲେ ବାକ୍ୟର ପ୍ରଭାବରେ ଯଦି ତୁମେ ଚାଲିବାକୁ ଲାଗିଲ, ସେଇଟା ହଉଛି ବାସ୍ତବ ରିଭାଇଭାଲ। ବାକ୍ୟର ପ୍ରଭାବ କଣ? ଅନେକ ବାକ୍ୟ ମଧ୍ୟରୁ ମୁଁ ଗୋଟିଏ ଦୁଇଟା କଥା କହିବି। ସକାଳେ ଉଠିକି ତୁମେ ନିଜକୁ ସଜାଇବା ପାଇଁ ସମୀକ୍ଷା କରିବ, ଆଣ୍ଠେଇବ, ଆଖି ବନ୍ଦ କରିବ, ଦୟାପୂର୍ବକ ବିନମ୍ର ଅନୁରୋଧ, ସେଜରେ ପ୍ରାର୍ଥନା କରିବ ନାହିଁ। ସେଜରେ ଦୟା କରି ପ୍ରାର୍ଥନା କରିବ ନାହିଁ। ଆଉ ଯିଏ କରିବ ସିଏ ପ୍ରାର୍ଥନା କମିଯାଏ। ସେଜରେ ପ୍ରାର୍ଥନା, ସେଜରେ କେବେ କରିବେ ନାହିଁ ପ୍ରାର୍ଥନା। ସେଜ ଶୋଇବା ପାଇଁ, ପ୍ରାର୍ଥନା କରିବା ପାଇଁ ନାହିଁ। ଗୋଟେ ସମୟ ଆସିବ, ସେଜରେ ପ୍ରାର୍ଥନା କରିବା ସମୟ ଆସିବ। ଆଗରୁ ଏବେଠୁ କାହିଁକି ସେ ଯାଉଛୁ? ଗୋଟେ ସମୟ ଆସିବ, ଆଉ ଅଣ୍ଟା ଉଠିବ ନାହିଁ, ଆଉ ଗୋଡ଼ ଚାଲିବ ନାହିଁ, ଆଉ ଠିଆ ହେଇପାରିବ ନାହିଁ।
ସେତେବେଳେ ସ୍ତୋତ୍ରାମ, దేవుడా, యేసయ్యా, ఎప్పుడయ్యా నీ రాకడ తండ్రి?